ହରେ କୃଷ୍ଣ। ସମସ୍ତ ଭକ୍ତଙ୍କ ଚରଣ ଦଣ୍ଡବତ ପ୍ରଣାମ। ପ୍ରତ୍ୟେକ ଦିନ ଶ୍ରବଣ କରୁଥିବା ସମସ୍ତ ଶ୍ରୋତାଙ୍କୁ ଆମର ସଂସ୍ଥା ଇସ୍କନ ଏବଂ ୟୁଟ୍ୟୁବ୍ ଏଭ୍ରିଡେ ଗୀତା ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଜି ଆମେ ଶ୍ରବଣ କରିବା ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଅର୍ଜୁନଙ୍କୁ କହୁଛନ୍ତି, ଜଣେ ବିଶିଷ୍ଟ ବ୍ୟକ୍ତି ଯାହା ଆଚରଣ କରନ୍ତି, ସାଧାରଣ ଲୋକ ବା ସମଗ୍ର ପୃଥିବୀ ତାହାକୁ ଅନୁସରଣ କରନ୍ତି। ହରେ କୃଷ୍ଣ। ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ତୃତୀୟ ଅଧ୍ୟାୟ କର୍ମଯୋଗ ଶ୍ଲୋକ ସଂଖ୍ୟା 21ରେ ଅର୍ଜୁନଙ୍କୁ କହୁଛନ୍ତି, ଯତ୍ ଯତ୍ ଆଚରନ୍ତି ଶ୍ରେଷ୍ଠ ତତ୍ ତତ୍ ଏବ ଇତରଃ ଜନଃ ସ ଯତ୍ ପ୍ରମାଣଂ କୁରୁତେ ଲୋକଃ ତତ୍ ଅନୁବର୍ତ୍ତତେ। ଭଗବାନ ଅର୍ଜୁନଙ୍କୁ କହୁଛନ୍ତି, ଜଣେ ବିଶିଷ୍ଟ ବ୍ୟକ୍ତି ଯାହା ଆଚରଣ କରନ୍ତି, ସାଧାରଣ ଲୋକମାନେ ତାହା ଅନୁସରଣ କରନ୍ତି। ସେ ଯଦି ନିଜ ଆଚରଣ ଦ୍ୱାରା ଯାହା କରିଯାଆନ୍ତି ଏବଂ ଯେଉଁ କର୍ମ କରନ୍ତି, ସେ କାର୍ଯ୍ୟରେ ଯେଉଁ ମାନ ନିର୍ଦ୍ଧାରଣ କରନ୍ତି, ସାଧାରଣ ଲୋକ ବା ସମଗ୍ର ପୃଥିବୀ ତାକୁ ଅନୁସରଣ କରନ୍ତି। ଭଗବତ ଗୀତାରେ ଶ୍ରୀଲ ପ୍ରଭୁପାଦ ଭାବାର୍ଥରେ ବୁଝେଇକି କହିଛନ୍ତି, ସାଧାରଣ ଲୋକମାନେ ଗୋଟିଏ ନେତା ଦରକାର କରନ୍ତି। ସେ ତାଙ୍କରି ଆଚରଣ ଦ୍ୱାରା ସାଧାରଣ ଲୋକମାନେ ଅନୁସରଣ କରନ୍ତି। ଯଦି ଜଣେ ନେତା ଧୂମପାନ କରୁଥାନ୍ତି, ତାହେଲେ ସାଧାରଣ ଲୋକଙ୍କୁ ଧୂମପାନରୁ ନିବୃତ୍ତ କରିପାରିବେ ନାହିଁ। ଶ୍ରୀ ଚୈତନ୍ୟ ମହାପ୍ରଭୁ କହିଛନ୍ତି, ଜଣେ ଶିକ୍ଷକ ସଦାଚାରୀ ହେବା ଉଚିତ। ତାଙ୍କର ଆଚରଣ ଦ୍ୱାରା ଯେଉଁ ଶିକ୍ଷା ଦିଅନ୍ତି, ତାଙ୍କୁ ଆଚାର୍ଯ୍ୟ କୁହାଯାଏ ଏବଂ ଶିକ୍ଷକ ମଧ୍ୟ କୁହାଯାଏ। ତେଣୁ ଶିକ୍ଷକମାନେ ଶାସ୍ତ୍ର ବିଧି ଅନୁସରଣ କରିବା ଉଚିତ। ଏ ସାଧାରଣ ଲୋକମାନଙ୍କର ନେତା ଏବଂ ରାଜ୍ୟର ରାଜା, ପରିବାରର ପିତା ଏବଂ ଶିକ୍ଷକ, ଏମାନେ ହେଉଛନ୍ତି ସାଧାରଣ ଜନତାଙ୍କର ନେତା। ଏଇମାନେ ଯାହା ଆଚରଣ କରିବେ, ସମଗ୍ର ପୃଥିବୀ ତାହା ଆଚରଣ କରିବେ ବୋଲି ଭଗବତ ଗୀତାରେ ଭଗବାନ ଅର୍ଜୁନଙ୍କୁ କହୁଛନ୍ତି। ତେଣୁ ଶିକ୍ଷକ ହୁଅନ୍ତୁ, ନେତା ହୁଅନ୍ତୁ କିମ୍ବା ରାଜା ହୁଅନ୍ତୁ କିମ୍ବା ପିତା ହୁଅନ୍ତୁ, ଶାସ୍ତ୍ରବିଧି ଅନୁସରଣ କଲେ ସମଗ୍ର ପୃଥିବୀ ସେମାନଙ୍କର ଆଚରଣକୁ ଅନୁସରଣ କରିବେ। ହରେ କୃଷ୍ଣ।